ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶାସ୍ତ୍ର ବିଷୟରେ କିଛି ଜାଣିବା କଥା କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭଗବାନ କୃଷ୍ଣଙ୍କର ସବୁଠୁ ଅଧିକ ପ୍ରିୟ ବଂଶୀ। ତେବେ ଏନେଇ ବାସ୍ତୁଶାସ୍ତ୍ରରେ ଅନେକ ମହତ୍ତ୍ୱ ରହିଛି। କାହ୍ନାଙ୍କର ଏହି ବାଦ୍ୟଯନ୍ତ୍ର କେବଳ ଶାନ୍ତିର ବାର୍ତ୍ତା ଦେଇନଥାଏ, ବରଂ ସମସ୍ତ ବାସ୍ତୁଦୋଷ ମଧ୍ୟ ଦୂର କରିଥାଏ। ଏହା ଜୀବନ ଦାନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି କାରଣରୁ ଏହାକୁ ବାସ୍ତୁଦୋଷ ନିରାକାର ବୋଲି କୁହାଯାଇଥାଏ। ଜାଣନ୍ତୁ ବଂଶୀରେ କେଉଁ ପ୍ରଭାବଶାଳୀ ଗୁଣ ରହିଛି। ଏଥିରେ ବେପାର କ୍ଷେତ୍ରରେ ଲାଭ ହୋଇଥାଏ। ସନାତନ ପରମ୍ପରା ଅନୁଯାୟୀ ବାଉଁଶ ଗଛ ଶୁଭ ହୋଇଥାଏ। ଯଦି ଆପଣ ବେପାର କ୍ଷେତ୍ରରେ କୌଣସି ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣ ଏ ଚିନ୍ତା ଦୂର କରିବା ପାଇଁ ବାଉଁଶ ଗଛ ରଖିପାରିବେ। ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବା ପାଇଁ ଆପଣ ଭଗବାନ କୃଷ୍ଣଙ୍କୁ ପୂଜା କରିବା ସହିତ ନିଜ ଦୋକାନ କିମ୍ବା ଅଫିସରେ ବଂଶୀ ରଖନ୍ତୁ। ଏହାଦ୍ୱାରା ଆପଣ ଅନେକ ଲାଭ ପାଇପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ବି ହେଇଥାଏ ଏହି ବଇଁଶୀ ପାଇଁ। ସର୍ବଦା କଳହ ଲାଗି ରହିଲେ ଆପଣ ବଇଁଶୀର ବ୍ୟବହାର କରି ଖୁସି ଆଣିପାରିବେ। ଶୋଇବା ଘର ଉପର ପାର୍ଶ୍ୱରେ ଘରର ପିଲର ରହିବାକୁ ଅଶୁଭ କୁହାଯାଇଥାଏ। ତେଣୁ ଏହାକୁ ଦୂର କରିବା ପାଇଁ ସ୍ତମ୍ଭର ଦୁଇ ପାର୍ଶ୍ୱରେ ନାଲି ଫିତାରେ ବଂଶୀ ବାନ୍ଧି ଦିଅନ୍ତୁ। ଦେଖିବେ ସମସ୍ତ ସମସ୍ୟା ଦୂର ହେଇଯିବ। ବଂଶୀ ଯୋଗୁଁ ଆର୍ଥିକ ସମସ୍ୟା ବି ଦୂର ହୋଇଥାଏ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଘରେ ରୂପା ବଇଁଶୀ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ରୂପା ବଇଁଶୀ ରଖିବା ଦ୍ୱାରା ଘରେ ମା ଲକ୍ଷ୍ମୀ ବାସ କରନ୍ତି ବୋଲି ବିଶ୍ୱାସ ଅଛି ଏବଂ ଘରୁ ବାସ୍ତୁଦୋଷ ଦୂର ମଧ୍ୟ ହୋଇଥାଏ। ବାସ୍ତୁ ସହ ଜଡ଼ିତ ଏହି ଉପାୟ ପାଳନ କରିବା ଦ୍ୱାରା ଘରର ଆର୍ଥିକ ପରିସ୍ଥିତି ମଧ୍ୟ ଠିକ୍ ହୋଇଥାଏ। ଆଧ୍ୟାତ୍ମିକ ଶକ୍ତିରେ ଉନ୍ନତି ହୁଏ ଏହି ବଂଶୀ ଯୋଗୁଁ। ହଁ, ଯଦି ଆପଣ ଧାର୍ମିକ ବା ଆଧ୍ୟାତ୍ମିକ ସାଧନାରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣ ବଂଶୀର ଉପଯୋଗ କରି ଏ କ୍ଷେତ୍ରରେ ସଫଳ ହୋଇପାରିବେ। ଆଧ୍ୟାତ୍ମିକ ସାଧନାରେ ସଫଳ ହେବା ପାଇଁ ଆପଣ ସାଧନା ସ୍ଥଳ, ମନ୍ଦିର ଆଦିରେ 21 ବା 51ଟି ବଇଁଶୀରେ ତିଆରି ହୋଇଥିବା ଝାଲର ଲଗାନ୍ତୁ। ଏହି ଉପାୟରେ ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାହାର କବାଟ ମୁନିଆ ହୋଇଥିଲେ ବାସ୍ତୁଦୋଷ ରହିଥାଏ। ଏଣୁ ଏହି ବାସ୍ତୁଦୋଷରୁ ରକ୍ଷା ପାଇବା ପାଇଁ ଘରର ବାହାର କବାଟ ଗୋଲାକାର ଆକୃତିର ତିଆରି କରିବା ଉଚିତ। ଯଦି ଏହା ସମ୍ଭବ ହୋଇନଥାଏ, ତେବେ କବାଟର ଦୁଇ ପାର୍ଶ୍ୱରେ ବଂଶୀ ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।